ଆମେ ଦୀର୍ଘ 4 ବର୍ଷ ହେଲା ଖଇରା ଥାନାକୁ ଏବଂ ଏସ୍ପି ଅଫିସକୁ ଦୌଡ଼ୁଛୁ, ଆମ କଥା କେହି ଶୁଣୁନାହାନ୍ତି। ଦର୍ଶକ ବନ୍ଧୁ, ପୋଲିସଙ୍କ ବିରୋଧରେ ଅଭିଯୋଗ ଆଣିଲେ ମହିଳା। ଘଟଣା ସୂତ୍ରରୁ ପ୍ରକାଶ ଯେ ସୁଭଦ୍ରା ଭୂୟାଁଙ୍କ ଝିଅକୁ ଅପହରଣ କରିନେଇଥିଲେ ଜଣେ ଯୁବକ। ଏନେଇ ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ଅଭିଯୋଗ ପରେ ପୋଲିସ କେସ୍ ରୁଜୁ କଲେ ସତ, କିନ୍ତୁ କିଛି କାର୍ଯ୍ୟକାରୀ ହେଲା ନାହିଁ। କେସ୍ ନମ୍ବର 274/2020, 208/2021, 236/2021 ତିନୋଟି କେସ୍ ରୁଜୁ ହୋଇଥିଲା, କିନ୍ତୁ ତିନୋଟି କେସ୍ର ୱାରେଣ୍ଟ ରହିଛି। ପୋଲିସ କାହିଁକି ଆସାମୀକୁ ଗିରଫ କରୁନାହାନ୍ତି? ଏହି ଘଟଣାକୁ ନେଇ ଡିଜିପି କଟକ, ଏସ୍ପି ବାଲେଶ୍ୱର ଏବଂ ଏସ୍ଡିପିଓ ନୀଳଗିରି, ମହିଳା କମିଶନ ଭୁବନେଶ୍ୱର, ହ୍ୟୁମାନ୍ ରାଇଟ୍ କମିଶନ ଭୁବନେଶ୍ୱରରେ ଲିଖିତ ଅଭିଯୋଗ କରିଛନ୍ତି ସୁଭଦ୍ରା ଭୂୟାଁ। ତାଙ୍କ କଥା କେହି ଶୁଣୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ସୁଭଦ୍ରାଙ୍କ ପରିବାରକୁ କେବେ ନ୍ୟାୟ ମିଳିବ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ପରିବାର ସହିତ ଥାନା ଆଗରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ସୁଭଦ୍ରା। Bureau report, the Republic Odisha 24 news.
ଘର ସାଉଣ୍ଡିଆ, ଆମର ଖଇରା ଥାନା। ଆମର ଝିଅକୁ ନେଇକି ଚାରିଟା କେସ୍ ହେଇଯାଇଛି 2020ରୁ ଆଜି 2024 ପର୍ଯ୍ୟନ୍ତ। ଚାରିଟା କେସ୍ ଭିତରେ ତିନିଟା କେସ୍ର ୱାରେଣ୍ଟ ଅଛି, କିନ୍ତୁ ପୁଲିସ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ପଇସା ଖାଇକି ଏମିତି ସେ କେସ୍କୁ ଏମିତି ଚାପୁଛନ୍ତି, ଏମିତି ଚାପୁଛନ୍ତି, ହିଂସା ବାହାରେ। ମାନେ ମୁଁ ଜଣେ ଲୋକ ଦୌଡ଼ି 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 ମୋ ପାଦରୁ ଚମଡ଼ା ହିଁ ଛିଡ଼ିଗଲାଣି। ପ୍ରକାଶ ବିକାଶ ଜେନା, ତା ପିତା କୈଳାସ ଜେନା, ଘର ଡଗରପଡ଼ା, ତାର ଭାଇ ପ୍ରକାଶ ଜେନା, କୃତିବାସ। ଏମାନେ ସିଏ ତ ବିକାଶ ଜେନା ଫେରାର ହେଇଗଲା, କିନ୍ତୁ କୃତିବାସ, ପ୍ରକାଶ ଜେନା ଏ ଦୁଇ ଜଣ ଦୁନିଆ ଧମକ ଚମକ ଦେଉଛନ୍ତି। କୋର୍ଟକୁ ଗଲାବେଳକୁ ବି ଆମକୁ ଲୋକ ଲଗେଇକି ମାରିବା ପାଇଁ ବି ଅଲରେଡ଼ି ଦୁଇଥର ମୋତେ ଆକ୍ସିଡେଣ୍ଟ ବି କରେଇଲେଣି। ତାପରେ ଲୋକ ଲଗେଇକି ଧମକ ଚମକ ଦେଉଛନ୍ତି ମାରିବେ ବୋଲିକି। କିନ୍ତୁ ପୁଲିସ କାହିଁକି ଯେ ଗୋଟେ କଥା କହୁଛି, ଗୋଟେ କାମ କରୁଛି, କିଛି ବି ଆମେ ଜାଣିପାରୁନୁ। ପଇସା ଖାଉଛନ୍ତି, ପ୍ରବଳ ହିଁ ପଇସା ଖାଉଛନ୍ତି। ତିନି ତିନିଟା କେସ୍ର ୱାରେଣ୍ଟ ଅଛି। ଆଉ ଡିଜି କତିକି ଯାଇଥିଲୁ, ଡିଜି ବି ଅର୍ଡ଼ର ପାସ୍ କରିଦେଇଛି ଏସ୍ପି କତିକି ଯେ ତାକୁ ଧରିବା ପାଇଁ। ତାପରେ ବି ଏମାନେ ବସିଛନ୍ତି। କ'ଣ ପାଇଁ ବସିଛନ୍ତି ମୁଁ ବି କିଛି ଜାଣିପାରୁନି। କାହିଁକି, ତାଙ୍କର ଉଦ୍ଦେଶ୍ୟ କ'ଣ? ଏସ୍ପି କତିକି ବି ଗଲୁଣି, ଯାଇକି ଏସ୍ପିକି ଦେଖା କରୁଛୁ। ଏସ୍ପି ବି ଅର୍ଡ଼ର ଥରେ ପାସ୍ କରିଥିଲେ ଯେ ତାକୁ ଧରିବା ପାଇଁ। ଆଇଆଇସି ଏବେ ଅଛନ୍ତି ଆମର ଗୟାଧର ବେହେରା ଆଇଆଇସି ଅଛନ୍ତି, ସେ ହଁ କରିବା ହଁ କରିବା କହୁଛନ୍ତି। ତାପରେ କ'ଣ ତାଙ୍କର ହେଉଛି ମୁଁ ବି କିଛି ଜାଣିପାରୁନି। ମୋତେ ବାରମ୍ବାର ହଁ ବୁଝିବା ବୁଝିବା କହୁଛନ୍ତି। କ'ଣ ହେଇଛି ବି ମୁଁ ଜାଣିପାରୁନି। କେତେ ଯେ ଟଙ୍କା ଥାନାକୁ ଆସୁଛି ସେଇଟା ବି ମୁଁ ଜାଣିପାରୁନି। ଯେ ଜିନିଷ କାହିଁକି ବର୍ଷ ବର୍ଷ ଧରିକି 2021, 2000 ଆସି 24 ହେଲାଣି, ସେ ଥାନା ୱାରେଣ୍ଟ ଚାପିକି ରଖିଛନ୍ତି, ମୁଁ ଜାଣିପାରୁନି କ'ଣ ପାଇଁ। କେତେ ବଢ଼େଇବେ କେସ୍କୁ ଆଉ କେତେ ଆମେ ଦୌଡ଼ିବୁ? ଲାଷ୍ଟ ନଅଟା କେସ୍ ହେଇସାରିଲାଣି, ଆଉ କେତେ କେସ୍ ହେବ? ଆମେ କେତେ ଦୌଡ଼ିବୁ? ଗୋଟେ ଝିଅର ଜୀବନକୁ ନେଇକି ସେ ଖେଳ ଖେଳିଛନ୍ତି। ଗୋଟେ ସୁବ୍ରତ ବେହେରା ଆଇଆଇସି ଗୋଟେ ଝିଅ ଜୀବନକୁ ଏକଦମ ଖେଳ ଖେଳିଛି, ଏମିତି ଖେଳ ଖେଳିଛି ଯେ ଏ ସାରା ଜୀବନ ଚାହିଁଲେ ବି ହେଉଛି ଆଉ ଏ ସୁଧୁରିବ ହିଁ ନାହିଁ। ତେଣୁ ଆଇଆଇସି ସୁବ୍ରତ ବେହେରାର ମୁଖାଟା ଖୋଲିବ ଖୁବ୍ ଅଳ୍ପ ଦିନ ଭିତରେ, ତାର ମୁଖାଟା ଏବେ ଖୋଲିବ।